ଆଉ ଏ ଚାହା ସବୁ କ'ଣ କ'ଣ ପଡ଼ିଛି ଏଥିରେ?
ଲେମ୍ବୁ ପତ୍ର ପଡ଼ିଛି।
ହଁ।
ଜୁଆଣି ପଡ଼ିଛି, ଅଦା ପଡ଼ିଛି।
ଚାହାଟା ଦେଖ, ଚାହାଟା ଭଲ ହଉଛି ବୋଲି ଲୋକ ହଉଛନ୍ତି, ନହେଲେ କଣ ଲୋକ ହୁଅନ୍ତେ କି?
ବହୁତ ଇଏ ପଡୁଛି, ଗୋଟେ ପତ୍ର ଫତ୍ର କଣ।
ମୁଁ ବା କହୁଥିଲି, ସେ ଯୋଉ ଡିସ୍ ଯୋଉ ପାଣିଟା ଫୁଟୁଛି ଆପଣଙ୍କର, ସେଥିରେ 7 ପ୍ରକାର ପଡ଼ିବା ପରେ ବି ଏ ଗ୍ଲାସରେ 10 ପ୍ରକାର ଖଣ୍ଡେ କି ବେଶୀ ଆହୁରି ପଡୁଛି। ଚାହା ସାଙ୍ଗମାନେ ମସ୍ତ ଅଛି ପୁରା, କିନ୍ତୁ କ୍ଷୀର ଚା ତ ଆପଣ ମୁଁ ତ ପ୍ରାୟ ଦେଖିଛି ବାଲେଶ୍ୱରରୁ ପ୍ରାୟ କଟକ ପର୍ଯ୍ୟନ୍ତ ପ୍ରାୟତଃ ସବୁଠି କ୍ଷୀର ଚା ମିଳିଯାଏ, ବଟ୍ ନାଲି ଚା କିନ୍ତୁ କୋଉଠି ମିଳେନି ତ। କିନ୍ତୁ ଏଇଠି ଦେଖନ୍ତୁ, ଏଇ ନାଲି ଚା ଦେଖନ୍ତୁ ପୁରା। ଭାଇ, କେମିତି ଲାଗୁଛି?
ଆଜ୍ଞା, ମୁଁ ହେଲେ ପୁରୁଣା ଲୋକ, ସକାଳୁ ଥରେ ଆସୁଛି, ରାତିରେ ଥରେ ଆସୁଛି। ଫେରିକି ଆସି ନେଇକି ଯାଉଛି।
ଖାଲି ଲେଖିବ।
ଏକ୍ସେଲେଣ୍ଟ।
କାଳିଆ ପାଇଁ ଲେଖିବନି, କାଳିଆ ପାଇଁ
ମାନେ ଯୋଉଟା ତାର କିଛି ହିସାବ ନାହିଁ, ଏତେ ବହୁତ ବଢିଆ ଲାଗୁଛି।
ଟାର୍ଗେଟ ମାରିବ।
ଦେହ ପାଇଁ ଭଲ ଇଏ।
ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଦିନରେ କୁଆଡ଼େ ଯାଇ ହେଲାନି, ମୋର ଟିକେ କାମ ଥିଲା ଆଜି। ଆଉ ସମୟ ବର୍ତ୍ତମାନ ଆସିକି 6ଟା ହେଲାଣି। ଶୁଭମ କହିଲା ଚାଲ ଟିକେ କୁଆଡ଼େ ଯିବା, ବୁଲାବୁଲି କରିକି ଆସିବା। ଆଉ ଏବେ ଆସିକି ଆମ ଏ ଷ୍ଟେସନରେ ଆସିକି ବୁଲାବୁଲି କରୁଛୁ। ତାହେଲେ ଶୁଭମ, ଚାହା ଟିକେ ପିଇବାକୁ ଯିବା ଚଣ୍ଡିଖୋଲ, ସେଇଠିକି ଯିବା ଯୋଉଠି ନାଲି ଚା। ହେଁ, ବଢ଼ିଆ ଲାଗେ ସେଇଠି ଚା। ତାହେଲେ ଟିକେ ସେପଟ ଆଡ଼େ ଯିବା, ଷ୍ଟେସନ ଟିକେ ବୁଲିକିନା ତାପରେ ଯିବା ଚଣ୍ଡିଖୋଲ ଯିବା, ଚା ଫା ଟିକେ ପିଇକି ଆସିବା। ପୁରା ମାନେ ବଢ଼ିଆ ହେଇଯାଇଛି, ପୁରା ବଡ଼ ହେଇଯାଇଛି ଷ୍ଟେସନଟା। ଏ ସେପଟେ ଗୋଟେ ଟ୍ରେନ୍ ଗୋଟେ କ'ଣ ଗୋଟେ ଆସୁଛି ବୋଧେ କ'ଣଟା। ଆମେ ଗୋଟେ ସେପଟେ ଗୋଟେ ଭିଡ଼ିଓ ଗୋଟେ କରିଥିଲେ ଦିନେ, ସେଟା ପଛ ପଟେ ଥିଲା। ଏବେ ଆମେ ସାମ୍ନା ପଟେ ଆସିକିନା ବୁଲାବୁଲି କରୁଛୁ। ଏଇଟା ବୋଧେ ଠିଆ ହବନି ବୋଧେ, ଏକ୍ସପ୍ରେସଟା ଠିଆ ହବନି ତ। ତଥାପି ଆମ ଷ୍ଟେସନରେ ଏଠି 5ଟା 6ଟା ଖଣ୍ଡେ ଠିଆ ହଉଛି ଏକ୍ସପ୍ରେସ ଏଠି। ଏଇ ଆ ପରେ ଯୋଉଟା ସେପଟ ଲାଇନରେ ଯୋଉଟା ଆସୁଛି, 5 ନମ୍ବର ଯୋଉଟା ଆସୁଛି, ସେଇଟା ଠିଆ ହବ। ଏଇଟା ବୋଧେ ଇଏ ବୋଧେ କେଉଁଝର ବୋଧେ ଏଇଟା। ଷ୍ଟେସନଟି କାମ ହେଇଯାଇଛି, ପୁରା ମସ୍ତ ଲାଗୁଛି। ଇଏ ତଥାପି 2ଟା 4ଟା 6ଟା ଲାଇନ୍ ହେଇଯାଇଛି। ଆଉ ଏଇଟା ହଉଛି ଆମର ପ୍ଲଟ୍ ଏଇଟା। ଏ ଦେଖନ୍ତୁ, ସାର ଫାର ସବୁ ଲାଗିଛି ସେପଟେ। ଏଠି ସବୁ ଜିନିଷ ଲାଗେ, ସାର ଲାଗିଛି, ତାପରେ ସାର ସରିଲା ପରେ ଲୁଣ ଲାଗିବ, ଲୁଣ ପରେ ଗହମ, ଏମିତି ବହୁତ ଜିନିଷ। ସବୁ ଜିନିଷ ଏଇଠି ପ୍ଲଟ୍କୁ ଆସେ, ସେପଟେ ଟ୍ରେନରେ ସବୁ ଲୋଡ୍ ହେଇକିନା ବାହାରକୁ କୁଆଡ଼େ ଯାଏ ବୋଧେ। ଏଇଟା କେଉଁଝର ବୋଧେ। ହଁ, ଏଇଟା ଠିଆ ହବ, କିନ୍ତୁ ମାନେ ଲୋକ ନାହାନ୍ତି ବେଶୀ। ଏଇଟା ଏବେ ତ 5-6ଟା ଟ୍ରେନ୍ ଅଛି ନା, ସେ ସବୁ ଲୋକ ନେଇ ପଳେଇଛି। ଆଉ ତଥାପି ମାନେ ଭିଡ଼ ଅଛି।
ଭିଡ଼ ବହୁତ ଭିଡ଼ ଅଛି ତଥାପି।
ଏବେ ସାଙ୍ଗମାନେ, ଆମେ ଚଣ୍ଡିଖୋଲରେ ଏବେ ଅଛି। ଚଣ୍ଡିଖୋଲ ମାର୍କେଟରେ ଚାହା ଟିକେ ପିଇବା। ଶୀତ ଦିନେ, ଥଣ୍ଡା ଦିନେ କାହାକୁ ଚାହା ପିଇବାକୁ ନ ଭଲ ଲାଗେ? ସମସ୍ତଙ୍କୁ ଭଲ ଲାଗେ। ଦେଖନ୍ତୁ, ଏଇଠି ଆମେ ସବୁବେଳେ ଚାହା ପିଉ। ଚାହା ଭାଇଙ୍କର ପୁରା ମାନେ ପୁରା ବଢ଼ିଆ ଚା, ପୁରା ଭଲ ଲାଗେ। କ୍ଷୀର ଚା ତ ଆପଣମାନେ ସମସ୍ତେ ପିଇଥିବେ, କିନ୍ତୁ ମୁଁ ଆଜି ଗୋଟେ ନାଲି ଚା ମୁଁ ଚାଲନ୍ତୁ ଦେଖେଇବି, ସେ ଭାଇ କେମିତି କ'ଣ ବନଉଛନ୍ତି, ଆସନ୍ତୁ ଦେଖେଇବି। ଆଉ ଲୋକେସନଟା ଦେଖନ୍ତୁ, ସିଧା ଏପଟେ ଚଣ୍ଡିଖୋଲରେ ଆସିବେ। ଏଇଟା ଦେଖ ମେନ୍ ରୋଡ଼ ଏଇଟା, ସେଇଟା ଆମର କଟକ ଯିବାକୁ ରାସ୍ତା ଏପଟେ। ଏଇଟା ଚଣ୍ଡିଖୋଲ, ଏଇଟା ମାନେ ଏପଟେ କେନ୍ଦ୍ରାପଡ଼ା ବାଇପାସ୍, ପୁରା ପୁରା ସାଇଡ୍ରେ ପୁରା ଦୋକାନଟା। ମୁଁ ତ ପ୍ରାୟ ଦେଖିଛି ବାଲେଶ୍ୱରରୁ ପ୍ରାୟ କଟକ ପର୍ଯ୍ୟନ୍ତ ପ୍ରାୟତଃ ସବୁଠି କ୍ଷୀର ଚା ମିଳିଯାଏ, ବଟ୍ ନାଲି ଚା କିନ୍ତୁ କୋଉଠି ମିଳେନି ତ। କିନ୍ତୁ ଏଇଠି ଦେଖନ୍ତୁ, ଏଇ ନାଲି ଚା ଦେଖନ୍ତୁ, ପୁରା ଯୋଉ ଲେମ୍ବୁ ପତ୍ର ପଡ଼ିଛି ବୋଧେ। ଏ ଦେଖନ୍ତୁ, ଆପଣ ତ କ୍ଷୀର ଚା ସବୁ ଜାଗାରେ ପିଇଥିବେ, କିନ୍ତୁ ଇଏ ଗୋଟେ ମାନେ ନୂଆ ଜିନିଷ ଗୋଟେ। ମୁଁ ଏଠି ଆସିକିନା ପ୍ରାୟ ସନ୍ଧ୍ୟାବେଳେ ସବୁବେଳେ ପିଏ। ମୁଁ କହିଲି ମୋ ସାଙ୍ଗମାନଙ୍କୁ ଦେଖେଇବି। ଆଉ ଯିଏ ବି ଏପଟେ ଚଣ୍ଡିଖୋଲ ଯିବେ, ଯୋଉ ଆମ ଲୋକେସନ ତ ଦେଖେଇଦେଲି ଆପଣ, ଚଣ୍ଡିଖୋଲରେ ସିଧା ଏଟା କେନ୍ଦ୍ରାପଡ଼ା ବାଇପାସ୍, ପୁରା ପୁରା ସାଇଡ୍ରେ ପୁରା। ମଦିଟା ଦିଅ ପକା। ଏ ଭାଇ ଦେଖନ୍ତୁ, ଆଉ ଚାହା ପିଇବା ପୁରା ମସ୍ତ ଲାଗିବ। ଚାହା ସାଙ୍ଗମାନେ ମସ୍ତ ଅଛି ପୁରା, କିନ୍ତୁ କ୍ଷୀର ଚା ତ ଆପଣ ଗୋଟେ ପିଇଥିବେ, କିନ୍ତୁ ଏ ଚା ଥରେ ପିଇକିନା ଦେଖନ୍ତୁ, ପୁରା ମସ୍ତ ଲାଗିବ। ଲୋକେସନ ତ ଆପଣଙ୍କୁ କହିଥିଲି, ଚଣ୍ଡିଖୋଲ ମେନ୍ ରୋଡ ଏପଟେ, ଏଇଟା ଆମର କେନ୍ଦ୍ରାପଡ଼ା ବାଇପାସ୍, ପୁରା ସାଇଡ୍ରେ ପୁରା ଦୋକାନଟା। ଆଉ ଏ ଚା ସବୁ କ'ଣ କ'ଣ ପଡ଼ିଛି ଏଥିରେ?
ଲେମ୍ବୁ ପତ୍ର ପଡ଼ିଛି।
ହଁ।
ଜୁଆଣି ପଡ଼ିଛି, ଅଦା ପଡ଼ିଛି, ଗୋଲମରିଚ ପଡ଼ିଛି, ଲୁଣ ପଡ଼ିଛି।
ଦେଖନ୍ତୁ କେତେ ପ୍ରକାର ଏଥିରେ ପଡୁଛି। ଆହୁରି ଚାହା ବନେଇଲା ବେଳେ ମୁଁ ଦେଖେଇବି ଆପଣମାନଙ୍କୁ, ଆହୁରି କେତେ ଜିନିଷ ପଡ଼ିବ ଆହୁରି।
ସିଝିଲା ତା ଉପରେ ଅଲଗା ଜିନିଷ।
ବାଲେଶ୍ୱରରୁ କଟକ ଭିତରେ ମୁଁ ଏମିତି ଚାହା କୋଉଠି ଦେଖିନି ତ, ଏଇଠି ଆମ ଚଣ୍ଡିଖୋଲରେ ହିଁ ଏଇଟା ମିଳୁଛି ଏଇଟା। ଏ ଚାହା ତ ଦେବେ ତ କ'ଣ ମାନେ କ'ଣ କ'ଣ ପଡ଼ିବ ସବୁ ଇଏର?
ସିଝା ହେଲା କ'ଣ କହିବି, ଉପରେ 5-7 ପ୍ରକାର ଜିନିଷ ପଡ଼ୁଛି। ଆମର ଇଏ ମହୁ ପଡ଼ୁଛି, ଘିଅ ପଡ଼ୁଛି, ଆମର ଇଏ ପଞ୍ଚ ତୁଳସୀ ପଡ଼ୁଛି, ଏଟା ଜଲଜିରା ପଡ଼ୁଛି, ଲେମ୍ବୁକୁ ଲଗେଇ ଆସେ।
ପ୍ରାୟ ସାଙ୍ଗମାନେ ଚାହାରେ 15 ପ୍ରକାର ଖଣ୍ଡେ ମାନେ ପଡୁଛି। ମାନେ ଏଇଟା ଫୁଟିବା ପରେ ବି ଆହୁରି ଏସବୁ ଜିନିଷ ଯାହା ଦେଖେଇଲେ, ମାନେ ଫୁଟୁଛି ଚାହାଟା, ଏଇ ଯୋଉ ଡିସ୍ରେ ବସିଛି, ଏଇଥିରେ ସାତ ପ୍ରକାର ପଡୁଛି ଜିନିଷ।
କ୍ଷୀର ସାତ ପ୍ରକାର।
ପୁଣି ଚାହା ଯେତେବେଳେ ଦେଖନ୍ତୁ, ମୁଁ ଏବେ ପିଉଛି ଏଇଟା, ଏଇଥିରେ ପ୍ରାୟ 10 ପ୍ରକାର ଖଣ୍ଡେ ହବ ନା ଭାଇ? ଆଉ ଚାହାଟା ଆପଣ ମାନେ ପିଇବେ, କହିବେ ମାନେ କେମିତି। ଏଇଠି ମୁଁ ପିଏ ସବୁବେଳେ ସାଙ୍ଗ, ମୁଁ ଆସିକିନା ସନ୍ଧ୍ୟାବେଳେ ଆସିକି ପିଏ। ମୁଁ କହିଲି ଏଇଟା ମୁଁ ଦେଖେଇବି ଆପଣମାନଙ୍କୁ। ଆପଣ ବି କେବେ ଆସିକିନା ଏପଟେ ଚଣ୍ଡିଖୋଲ ଯିବା ବେଳେ ଯେତେବେଳେ ଯାଉଥିବେ ଏପଟେ ଆମର କେନ୍ଦ୍ରାପଡ଼ା ବାଇପାସରେ ପୁରା ଯେତେବେଳେ ଯାଉଥିବେ, ଟିକେ ଆପଣ ପିଇକି ଯିବେ। ଚାହାଟା ମଶା କେମିତି ଲାଗୁଛି? ବଢ଼ିଆ ଅଛି ନା? ଦେଖନ୍ତୁ।
କହିବି ଭଲ ହଉନି।
ମଉସା ଆମର କହିବେ ଭଲ ହଉଛି ଚାହା। ଚାହାଟା ଦେଖ, ଚାହାଟା ଭଲ ହଉଛି ବୋଲି ଲୋକ ହଉଛନ୍ତି, ନହେଲେ କଣ ଲୋକ ହୁଅନ୍ତେ କି?
ଏଟା ବହୁତ ଇଏ ପଡୁଛି, ଗୋଟେ ପତ୍ର ଫତ୍ର କଣ
ମୁଁ ବା କହୁଥିଲି।
ଏ ଭାଇ।
ଏଟା କେମିତି ଲାଗୁଛି?
ଆଗକୁ ଚା ଭଲ ହବନି, ଆଗରୁ ଭଲ ଲାଗେ। ଆମେ ଏଠି ଖୋଲିଛୁ।
ଯାହା ହଉ।
ବର୍ଷେ 2 ବର୍ଷ ଚଲେଇ ଚା ପିଆ।
ସେ ଯୋଉ ଡିସ୍ ଯୋଉ ପାଣିଟା ଫୁଟୁଛି ଆପଣଙ୍କର, ସେଥିରେ ସାତ ପ୍ରକାର ପଡିବା ପରେ ବି ଏ ଗ୍ଲାସରେ 10 ପ୍ରକାର ଖଣ୍ଡେ କି ବେଶୀ ଆହୁରି ପଡୁଛି।
ପଡୁଛି।
ଆଉ କ୍ଷୀର ଚା ତ ସମସ୍ତେ ପିଇଥିବେ। କ୍ଷୀର ଚା ତ ପ୍ରାୟ ଜାଗାରେ ସବୁଠି ମିଳିଯାଉଛି, କିନ୍ତୁ ଏ ଚାଟା କୋଉଠି ମୁଁ ତ କୋଉଠି ଦେଖିନି ତ, ମାନେ ବାଲେଶ୍ୱରରୁ କଟକ ଯିବା ରାସ୍ତାରେ ମୁଁ କୋଉଠି ଦେଖିନି ତ। ଏ ଆମର ଚଣ୍ଡିଖୋଲ ଦେଖନ୍ତୁ, ମେନ୍ ରୋଡ ଦେଖାଯାଉଛି ଏଇଠି, ପୁରା ମେନ୍ ରୋଡ ସାଇଡରେ ଆମର କେନ୍ଦ୍ରାପଡ଼ା ଆମର ଯୋଉ ବାଇପାସ୍ ଅଛି, ପୁରା ସାଇଡରେ ପୁରା ଏଟା।
ବହୁତ।
ଭାଇ, କେମିତି ଲାଗୁଛି?
ଆଜ୍ଞା, ମୁଁ ହେଲେ ପୁରୁଣା ଲୋକ, ସକାଳୁ ଥରେ ଆସୁଛି, ରାତିରେ ଥରେ ଆସୁଛି।
ଆଜ୍ଞା।
ଫେରିକି ଆସି ନେଇକି ଯାଉଛି।
ଆଜ୍ଞା।
ଖାଲି ଇଫା ଲେଖିବ।
ଏକ୍ସେଲେଣ୍ଟ।
କାଳିଆ ପାଣି ଲେଖିବନି, କାଳିଆ ପାଣି
ତାର କିଛି ହିସାବ ନାହିଁ, ଏତେ ବହୁତ ବଢିଆ ଲାଗୁଛି।
ଟାର୍ଗେଟ ମାରିବ।
ଦେହ ପାଇଁ ଭଲ ଇଏ।
ଯୋଉ ଇଫା।
ଆଜ୍ଞା। ଦେଖ, ଏଠି ଯାହାକୁ ମୁଁ ପଚାରୁଛି, ମାନେ କେହି ମାନେ ବାରିବେନି ଚା। ପ୍ରାୟତଃ ଆପଣ ମାନେ କ୍ଷୀର ଚା ପିଇଥିବେ ସବୁଠି, କ୍ଷୀର ଚା ପ୍ରାୟ ମାନେ ସବୁ ଜାଗାରେ ମିଳିଯାଉଛି, କିନ୍ତୁ ଏ ଚା ଦେହ ପାଇଁ ବି ମୁଁ କହିବି ପୁରା ମାନେ ଭଲ ପୁରା। ହଁ, ଦେହ ପାଇଁ ପୁରା ମସ୍ତ। ମୋର ତ ଗ୍ୟାସ୍ ଫ୍ୟାସ୍ ହୁଏ ବି, ପେଟ ମାନେ ଖରାପ ହୁଏ, ମୁଁ ଆସି ଚାହା ଏଇଠି ପିଇଦେଲା ପରେ ପୁରା ମାନେ ଠିକ ହେଇଯାଏ। ଆଉ ପ୍ରାଇସ୍ ବି ମାନେ ବେଶୀ ନାହିଁ, 10 ଟଙ୍କାକୁ ଚାହା ପୁରା ଠିକ ଅଛି ପୁରା। 10 ଟଙ୍କା ଆଜିକାଲି କ'ଣ, 10 ଟଙ୍କା ତ ମାନେ ଯୋଉଠି ଖର୍ଚ୍ଚ କଲେ ଖର୍ଚ୍ଚ ହେଇଯାଉଛି, 10 ଟଙ୍କା କ'ଣ? ଏଠି ଆମ ଦାଦା ତାଙ୍କର କୋଲକାତାରୁ ଆସିକିନା ମା ସରସ୍ୱତୀଙ୍କର ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି କାରୁକାର୍ଯ୍ୟ ଚାଲିଛି ଏଠି। ଇଏ ପ୍ରତିବର୍ଷ ଯେକୌଣସି ପୂଜା ପୂର୍ବରୁ ମାନେ ମାସେ 2 ମାସ ଥିବ, ସେ ଆସିକିନା କରନ୍ତି ଏଠି। ଏ ମା ସରସ୍ୱତୀଙ୍କର ମୂର୍ତ୍ତି। ଏସବୁ କାମ ଚାଲିଛି ସବୁ, ଆହୁରି ଆହୁରି ଚାଲିଛି କାମ, ମୁଣ୍ଡ ଫୁଣ୍ଡରେ କରିନାହାନ୍ତି। ଆଉ ଏ ଖାଲି ମୁଣ୍ଡ ଖାଲି ହବ ନା? ଦେଖନ୍ତୁ, ଏ ମା ସରସ୍ୱତୀଙ୍କର ସବୁ ମୂର୍ତ୍ତି ସବୁ। ରହୁଛି ସାଙ୍ଗମାନେ, ଏଇ ଭିଡ଼ିଓଟି ସାଙ୍ଗମାନେ ଏମିତି ଥିଲା। ପୁଣି ନୂଆ ଭିଡ଼ିଓରେ ଆପଣଙ୍କ ସହିତ ଦେଖା ହେବ। ଏବେ କୁଆଡ଼େ ଦୂରକୁ ଯାଇ ହେଉନି, ଆଖପାଖରେ ଏ ଘର ପାଖ ଜାଗା ସବୁ ବୁଲାବୁଲି ଚାଲିଛି। ରହୁଛି, ଜୟ ଜଗନ୍ନାଥ।